ହ୍ୟାଲୋ, ସମସ୍ତଙ୍କୁ ମୋର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୋ ମୋବାଇଲର ସ୍କ୍ରିନ୍ ଡିସପ୍ଲେ ପଳେଇଛି। ମୁଁ କ'ଣ ଭିଡ଼ିଓ କରୁଛି ମୋତେ ନିଜେ ବି ଦେଖାଯାଉନି। ଆପଣମାନଙ୍କୁ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ମୋତେ 4 ଦିନ ଡିସପ୍ଲେ ସେ ଦୋକାନୀକୁ ମୁଁ ଦେବାକୁ ଯାଉଛି ମୋବାଇଲଟା। ମୁଁ 4 ଦିନ କଣ୍ଟିନ୍ୟୁ ଲାଗିବ। ଆପଣମାନେ ବ୍ୟତିବ୍ୟସ୍ତ ହେବେନି। ଆଉ ଭିଡ଼ିଓ ଦେବାର କାରଣ ଏଇ ଯେ ମୋତେ ଟୋଟାଲ୍ ଦେଖାଯାଉନି, ମୁଁ ସେ କ'ଣ କହୁଛି କ'ଣ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଡିସପ୍ଲେ ଦେଖାଯାଉନି, ଉଣ୍ଡାଳି ଉଣ୍ଡାଳି ଖାଲି ଭିଡ଼ିଓଟା କରିଛି। ଜଷ୍ଟ ତଳ ଟିକେ ଜାଲି ଜାଲି ହେଇକି ଦେଖାଯାଉଛି, ଆଉ ଟୋଟାଲ୍ ଦେଖାଯାଉନି। ମୁଁ ସେଥିପାଇଁ କହିଲି ନାଇଁ, ମୁଁ ଭିଡ଼ିଓ କରିକିରି ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ଜାଣିନଥିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ ଆଉ ବ୍ୟସ୍ତ ହେବେନି। ଗୋଟେ ସପ୍ତାହ ବୋଧେ ମୁଁ ଦେଇଛି, ଜଗତସିଂହପୁର ଦେଇଛି। ଗୋଟେ ସପ୍ତାହ ଭିତରେ ସେ ମୋବାଇଲ ସଜାଡ଼ିକି ଦେବେ। ଡିସପ୍ଲେ ଯାଇଛି ପୁରା, କାଲି ପୁରା ରୋଡ଼ରେ ପଡ଼ିକିରି ପୁରା ଡିସପ୍ଲେ ପଳେଇଛି। ଯଦି ହେଲା ତ ସେମାନେ ସଜାଡ଼ିବେ କହୁଛନ୍ତି, ନହେଲେ ନାହିଁ ମୋ ନୂଆ ମୋବାଇଲଟା ଆଣିବି। ଆଣିଲା ପରେ ଆପଣଙ୍କ ସହିତ ସିମ୍ ପକେଇକିରି ମୁଁ ଇଏ ବି। ବ୍ୟତିବ୍ୟସ୍ତ ଟୋଟାଲି ହେବେନି। ମୋତେ 4 ଦିନ 5 ଦିନ ଖଣ୍ଡେ ଲାଗିଯିବ। ଆଉ ମୋବାଇଲଟା ଯଦି ସଜଡ଼ା ହେଲା ହେଲା, ଦେଇକିରି ଆସିଛନ୍ତି ନିହାତି 30-35 କିଲୋମିଟର ବାଟରେ ଦେବେ ଯାଇକିରି। ଆଉ ମୋତେ ଟୋଟାଲି କିଛି ଦେଖାଯାଉନି। ଯେଉଁ ମାନେ ଏଇ ସାଇଡ଼୍ଟା ଟିକେ ମାନେ ଦେଖାଯାଉଛି, ଫାଳେ ମାନେ ଦେଖାଯାଉଛି। କାତ ପୁରା କ୍ରାସ୍ ହେଇକି, ମାନେ ସ୍କ୍ରାଚ୍ ହେଇକିରି ତାର ଯେଉଁ ଲିକ୍ୱିଡ଼ଟା ଥିଲା, ଟଚ୍ର ଲିକ୍ୱିଡ଼ଟା, ସେଇଟା ଟୋଟାଲ୍ ମୋବାଇଲରୁ ବାହାରି ଯାଇଛି। ସେ ଯେଉଁ ସୂତାକୁ ଟାଣିଲା ଭଳିଆ, ରବର ଭଳିଆ ଯେଉଁଟା ମୋବାଇଲରୁ ବାହାରି ଯାଇଛି, ସେଇଟା ବାହାରି ଯାଇଛି। ମନ କାଲିଠୁ ବି ଭଲ ନାହିଁ। ମୁଁ ଟୋଟାଲି ଭିଡ଼ିଓ, କାହା ଭିଡ଼ିଓକୁ ବି ଲାଇକ୍ କରିପାରିନି, ଦେଖିପାରିନି। ବହୁତ ବ୍ୟସ୍ତ ଅସ୍ତ ମୋତେ ଲାଗୁଛି। ମୋବାଇଲଟା ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ ନିଶ୍ଚିନ୍ତ, ଆଉ ଅପେକ୍ଷା ଟିକେ କରିବେ। ମୁଁ ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଦେଖିବି। ଆଉ ମୋ ମନ ବି ନିଶ୍ଚିନ୍ତ ଭଲ ଲାଗୁନି। ଆଉ କେମିତି ଲାଇକ୍ ଦେବି, କ'ଣ କରିବି? ଆଉ ମୋ ମୋବାଇଲଟା ଯେତେବେଳେ ଖରାପ ହେଇଗଲା, ଆଉ ମୁଁ କ'ଣ କରିପାରିବି? ହାତରୁ ଅଚାନକ ପଡ଼ିଗଲା, ରୋଡ଼ ଉପରେ ପଡ଼ିଗଲା, ଯେମିତି ସେ ଖରାପ ହେଇଗଲା। ମୁଁ ତଥାପି ଚେଷ୍ଟା କରୁଛି ଗୋଟେ ସପ୍ତାହ, ମାନେ ସପ୍ତାହ ପୂର୍ବରୁ ମୋ ମୋବାଇଲଟା ମୋ ପାଖକୁ ଆସୁ। ମୁଁ ସିମ୍ଟା କାଢ଼ି ଦେଉଛି। ଆପଣମାନେ ବ୍ୟତିବ୍ୟସ୍ତ ହେବେନି। ଆପଣମାନଙ୍କ ଭିଡ଼ିଓ ଯାହା ଯାହା ଯେତିକି ଗୋଟେ ସପ୍ତାହ ଭିତରେ ଯାହା ଦେଇଛି, ମାନେ ରହିଛି, ମୋ ଭ୍ୟୁ, ଲାଇକ୍ ନିଶ୍ଚିନ୍ତ ସବୁ ଦେଇଦେବି। ଆଉ ମୋ ଭିଡ଼ିଓକୁ ମାନେ ଅପେକ୍ଷା ନିଶ୍ଚିନ୍ତ କରିବେ। ଆଉ ମୁଁ ରହୁଛି। ମୋ ମନ ଜମା ଭଲ ଲାଗୁନି। ମୁଁ ଅପେକ୍ଷା ନିଶ୍ଚିନ୍ତ କରୁଛି ମୋ ମୋବାଇଲଟା କେମିତି ଶୀଘ୍ର ସଜଡ଼ା ହେଇକିରି ଆସୁ। ମୋ ଇନଷ୍ଟାଗ୍ରାମ, ମୋ ୟୁଟ୍ୟୁବ୍, ମୋ ଫେସବୁକ୍ ସବୁ ମୁଁ ମାନେ ଗୋଟେ ଦିନ ଭିତରେ ହରେଇ ଦେଇଛି। ମୁଁ ଯାହା ଲାଗୁଛି, ଆପଣମାନେ କିଛି ଜାଣିପାରିବେନି। ଆଉ ମୁଁ କ'ଣ କହିବି ସମସ୍ତଙ୍କୁ? ମୋତେ ଟୋଟାଲି ସ୍କ୍ରିନ୍ କିଛି ଦେଖାଯାଉନି, ଆଉ କହିବି କ'ଣ? ଏଇ କମେଣ୍ଟ ମାଧ୍ୟମ ମାନେ ବ୍ଲଗ୍ରେ ମୁଁ ସେଥିପାଇଁ ଜଣେଇଦେଲି। ବ୍ଲଗ୍ଟା ନିଶ୍ଚିତ ଦେଖିବେ। ବ୍ଲଗ୍ରେ ମୁଁ ଲେଖିପାରୁଛି କି ନ ପାରୁଛି ମୁଁ ବି ଜାଣିପାରୁନି। ଆପଣ ନିଶ୍ଚିନ୍ତ ମାନେ ଏ ଭିଡ଼ିଓଟା ଦେଖିବେ। ମୁଁ ସେମିତି କରିକି ଛାଡ଼ି ଦେଉଛି। ଟାଇଟେଲ୍ ବି ଲେଖି ଆସିବନି, ଏଥିରେ ହେବନି। ଆଉ ଯଦି ଚେଷ୍ଟା କରୁଛି ଲେଖିବା ପାଇଁ, ମାନେ ଆପଣ ନିଶ୍ଚିନ୍ତ ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ମୋବାଇଲଟା ସଜାଡ଼ିବା ପର୍ଯ୍ୟନ୍ତ ମୋତେ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ସଜାଡ଼ିକିରି ଘିନି ଆଣିବା ପର୍ଯ୍ୟନ୍ତ ଆପଣମାନେ ବ୍ୟତିବ୍ୟସ୍ତ ଟୋଟାଲି ହୁଅନ୍ତୁନି। ମୁଁ ସପ୍ତାହକ ଭିତରେ ମୋବାଇଲଟା ସଜାଡ଼ିବି, ନହେଲେ ଯଦି ସଜଡ଼ା ନ ହୋଇପାରିଲା କିଣିବି। ଆଉ ମୁଁ ସେମିତି ଟାଇଟେଲ୍ ଦେଖାଯାଉନି ମୁଁ ଲେଖିବା ପାଇଁ। ଭିଡ଼ିଓଟା ଟିକେ ଦେଖିବେ ଆଉ ସମସ୍ତେ ଟିକେ ଆକ୍ସେପ୍ଟ କରିନେବେ। ସପ୍ତାହ ଭିତରେ ମୁଁ ଭିଡ଼ିଓ ଯାହା ବି ହେଲେ ଛାଡ଼ିବି କଣ୍ଟିନ୍ୟୁ। ସପ୍ତାହ ଯଦି କଟିଯାଇଥାଏ, ମୁଁ ଦିନକୁ 2ଟା ଲେଖା ପ୍ରାୟ ଛାଡ଼ିଦେବି, ମେକଅପ୍ ହେଇଯିବ। ଆଉ ସମସ୍ତଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଦୁଃଖ ହେଉଛି ମୋ ଭିଡ଼ିଓ ନ ଛାଡ଼ିବା ପାଇଁ, ସେଇଟା ଛାଡ଼ୁନି ବୋଲି ସେଥିପାଇଁ ଦୁଃଖ ନାହିଁ। ସମସ୍ତଙ୍କ ଭିଡ଼ିଓଟା ମୁଁ ଦେଖିପାରୁନି, ଭ୍ୟୁ ଦେଇପାରୁନି, ଲାଇକ୍ ଦେଇପାରୁନି, କମେଣ୍ଟ ଦେଇପାରୁନି, ସେଇଟା ହେଉଛି ବଡ଼ ଦୁଃଖ। ଆଉ ମୁଁ କ'ଣ କରିପାରିବି କହୁନାହାନ୍ତି? ମୋତେ ତ ମୋ ଡିସପ୍ଲେ ହଠାତ୍ ପଳେଇଲା। ଆସି ହେଇଗଲା 2 ଦିନ ହେଇଗଲା। ସେ କାମରେ ଟିକେ ବ୍ୟସ୍ତ ଅଛନ୍ତି, ସେ ଯାଇପାରୁନାହାନ୍ତି। ଆଜି ନେଇକିରି ଯିବେ ଡିସପ୍ଲେ ଦେବା ପାଇଁ, ଯେଉଁ ପକାଇବା ପାଇଁ। ଯଦି ଡିସପ୍ଲେ, ମୁଁ ଜାଣିଛି ଡିସପ୍ଲେ ପଡ଼ିଲା ପରେ ବି ସେଇ ପ୍ରୋବ୍ଲେମ୍ ହେବ। ଦେଖିବା, କିଛି ଦିନ ଚଳିଯାଇଥିବ ସେଥିରେ। ଆଉ ପଇସା ପତ୍ର ହେଉ, ତାପରେ ଗୋଟେ ମୋବାଇଲ କିଣିବି। ଆଉ ମୋବାଇଲଟା କିଣିଥିଲି ବର୍ଷେ ଦେଢ଼ ବର୍ଷ ଜମାରୁ ହେଇଛି ମୋବାଇଲଟାକୁ, ହାତରୁ ହଠାତ୍ ପଡ଼ିଗଲା। କାଲି କଟକ ଯାଇଥିଲୁ, କଟକରୁ କଟକ ଜଗତସିଂହପୁର ଯାଇଥିଲୁ, ଆଉ ସେଇଠି ହାତରୁ ପଡ଼ିକିରି ଏମିତି ହେଇଗଲା। ମୁଁ କ'ଣ କରିପାରିବି? ଆଉ ରହୁଛି। ସମସ୍ତଙ୍କୁ ମୋ ତରଫରୁ ଦୁଃଖ ଭରା ନମସ୍କାର।